ବେଙ୍ଗାଲୁରୁ ଯାଇଥିବା କଂଗ୍ରେସ ବିଧାୟକଙ୍କୁ ପୋଚିଂ କରିବାକୁ ଚେଷ୍ଟା କରାଯାଉଥିବା ଅଭିଯୋଗ କରିଛନ୍ତି କର୍ଣ୍ଣାଟକର ଉପମୁଖ୍ୟମନ୍ତ୍ରୀ ତଥା ବରିଷ୍ଠ ନେତା ଡି କେ ଶିବକୁମାର। ବିଧାୟକଙ୍କୁ ୫ କୋଟି ଟଙ୍କା ଦିଆଯାଇଥିବା ସେ କହିଛନ୍ତି। ସେ କହିଛନ୍ତି ଯେ ରାଜ୍ୟସଭା ନିର୍ବାଚନ ପୂର୍ବରୁ ବେଙ୍ଗାଲୁରୁ ନିକଟସ୍ଥ ଏକ ରିସୋର୍ଟରେ ରହୁଥିବା ଓଡ଼ିଶା କଂଗ୍ରେସର ବିଧାୟକମାନଙ୍କୁ ପ୍ରଲୋଭିତ କରିବା ପାଇଁ ଚେଷ୍ଟା କରାଯାଉଥିଲା। ଓଡ଼ିଶାରୁ ୪ ଜଣ ସେଠାରେ ଏକ ହୋଟେଲରେ ରହିଥିବା ବେଳେ ୨ ଜଣ କଂଗ୍ରେସ ବିଧାୟକ ରହୁଥିବା ରିସୋର୍ଟକୁ ପ୍ରବେଶ କରିବା ପାଇଁ ଚେଷ୍ଟା କରିଥିଲେ। ସେହି ୨ ଜଣଙ୍କୁ ଅଟକ ରଖାଯାଇଛି। ଏ ଘଟଣା ବିଦାଡ଼ି ନିକଟସ୍ଥ ୱଣ୍ଡରଲା ରିସୋର୍ଟରେ ଘଟିଛି, ଯେଉଁଠାରେ କି ରାଜ୍ୟସଭା ନିର୍ବାଚନ ପୂର୍ବରୁ ସମ୍ଭାବ୍ୟ ପୋଚିଂ ଏଡ଼ାଇବା ପାଇଁ ୮ ଜଣ ଓଡ଼ିଶା କଂଗ୍ରେସ ବିଧାୟକ ରହିଛନ୍ତି। ଦଳୀୟ ସୂତ୍ର ଅନୁସାରେ ଓଡ଼ିଶାରେ ଜଣାପଡ଼ୁଥିବା ଏହି ଦୁଇ ବ୍ୟକ୍ତି ରିସୋର୍ଟରେ ପ୍ରବେଶ କରି ଜଣେ ବିଧାୟକଙ୍କ ସହିତ ଏକ ବ୍ଲାଙ୍କ ଚେକ୍ ଦେଇ ଆଲୋଚନା କରିବାକୁ ଚେଷ୍ଟା କରିଥିଲେ। ଏନେଇ କଂଗ୍ରେସ ପକ୍ଷରୁ ବିଦାଡ଼ିରେ ଏତଲା ଦିଆଯାଇଛି। ସେପଟେ କଂଗ୍ରେସ ସାଂସଦ ସପ୍ତଗିରି ଉଲାକା ମଧ୍ୟ ସମାନ ଅଭିଯୋଗ କରିଛନ୍ତି। କଂଗ୍ରେସ ବିଧାୟକଙ୍କୁ ପୋଚିଂ ପାଇଁ ଚେଷ୍ଟା କରାଯାଉଥିବା ସେ କହିଛନ୍ତି।
Four people have come from Orissa. They have booked a room taking the assistance of one Mr. Suresh here. They have entered the premises. After entering the premises, they have met one of our MLAs. Morning. They are offering 5 crores for vote. They have come with the blank check. They wanted two members. They have brought two checks from the BJP side. So the MLA has refused. He has informed us. So our people have handed over the checks and the people, two of them have escaped and two of them have been caught. They have accepted that, yes, we came for the same purpose. So a complaint has been on the way to file there. So they are doing the job as per the law. This is a great Operation Lotus carried out by our BJP.
ଏ ବାବଦରେ ରଞ୍ଜନ ଆଚାର୍ଯ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି ସହଯୋଗୀ। ରଞ୍ଜନ, ଡି କେ ଶିବକୁମାର କହିଛନ୍ତି ଯେ ବିଧାୟକମାନଙ୍କୁ ପୋଚିଂ କରାଯାଉଛି, ବାସ୍ତବରେ କ'ଣ ଏଥିରେ ସତ୍ୟତା ରହୁଛି?
ନାଇଁ ମନିକା, ମୁଁ ଏଠି କହି ରଖିବାକୁ ଚାହିଁବି, ଆକ୍ଚୁଆଲି ସେଇ ଜିନିଷ ବର୍ତ୍ତମାନ ମିଡିଆରେ, ଏଠି କର୍ଣ୍ଣାଟକ ମିଡିଆରେ ଆଜି ସକାଳଠୁ ଗୋଟେ ହେଡଲାଇନ ଚାଲିଛି ସେଇ ନ୍ୟୁଜରେ କି ତାଙ୍କୁ ଅପରେସନ କମଲ ଯେମିତି ବିଜେପି ଦ୍ୱାରା କରାଯାଉଛି ବୋଲି ଏଠି ସମସ୍ତେ ଅଭିଯୋଗ କରିଛନ୍ତି। ନ୍ୟୁଜ ଚ୍ୟାନେଲ ଆସୁଛି। ଇଭେନ ଅଶୋକ ଦାସ ମଧ୍ୟ କମ୍ପ୍ଲେନରେ ତାଙ୍କ ବିଡଦି ପୋଲିସ ଯୋଉଠି ସେମାନେ ବିଡଦି ରିସର୍ଟରେ ରହୁଛନ୍ତି, ସେଠି ତାଙ୍କ କାଲି 4 ଜଣ ଆସି ତାଙ୍କୁ ଆପ୍ରୋଚ କରିଥିଲେ ଯେ ସାଧାରଣ ଜନତା, ମାନେ ସାଧାରଣ ଜନତା ଭାବରେ ସେମାନେ ଆସିଥିଲେ। ସେମାନେ ଯେମିତି ଅଶୋକ ଦାସ ତାଙ୍କ କମ୍ପ୍ଲେନରେ କହିଛନ୍ତି ଯେ ଯଦି ସେମାନେ ପଇସା, ସେମାନେ କ୍ରୋର୍ସ ରୁପିଜ ତାଙ୍କୁ ଦଉଥିଲେ ବୋଲି ସେ ଯାହା ଅଭିଯୋଗ କରିଛନ୍ତି। ଇଭେନ ପୋଲିସରେ, ପୋଲିସ ଷ୍ଟେସନ ମଧ୍ୟ କମ୍ପ୍ଲେନ ହେଇଛି। ପୋଲିସ ଏସପିଙ୍କ ଠାରୁ ରୁରାଲ ଏସପି ମଧ୍ୟ ସେଟା କନଫର୍ମ କରିଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ଯୋଉ 2 ଜଣ ଆରେଷ୍ଟ ହେଇଛନ୍ତି ତାଙ୍କର ବିଷୟରେ ଡିଟେଲ୍ସ କିଛି ଆସିନି। ତାପରେ ଡିଟେଲ୍ସ ଆସିଲେ ସବୁ ଜଣା ପଡିବ। କିନ୍ତୁ ଯାହା ଯେମିତି କହୁଥିଲେ 6 ଜଣ ଏମଏଲଏଙ୍କୁ ନେଇ ଆସି ଅଛନ୍ତି, କଂଗ୍ରେସ ଏମଏଲଏ ଅଛି ବାଙ୍ଗାଲୋରରେ ଅଛନ୍ତି ଗୋଟେ ରିସର୍ଟରେ, ତାହା ବର୍ତ୍ତମାନ ନୂଆ ମୋଡ ନେଇଛି। ଏ ଅଭିଯୋଗର ସତ୍ୟାସତ୍ୟ କଣ ସମୟ ନିଶ୍ଚୟ କହିବ ମନିକା।
ବିଲକୁଲ, କିନ୍ତୁ ୟା ଭିତରେ କେଉଁମାନେ ଆସିକି ଏଭଳି ବ୍ଲାଙ୍କ ଚେକ୍ ଦେଇଛନ୍ତି ଏ ବାବଦରେ କିଛି ତଦନ୍ତ କରାଗଲାଣି କି, କିଛି ଜଣାପଡ଼ିଛି କି?
ସେ ବର୍ତ୍ତମାନ ପୋଲିସ ଏତେ ଟାଇଟ୍ ଲିପ୍ଟ ଅଛି, ଏ ବିଷୟରେ କିଛି କହୁନି। ତାଙ୍କୁ ଇନଭେଷ୍ଟିଗେସନ ପାଇଁ ନିଆଯାଇଛି ବର୍ତ୍ତମାନ ପୋଲିସ ତରଫରୁ ଯେତିକି ଜଣାଯାଉଛି। କିନ୍ତୁ ଏ କେସଟା କଣ କେତେ ଦୂର ସତ୍ୟାସତ୍ୟ, ଇଭେନ ପାଲଟା ବିଜେପି ଅଭିଯୋଗ କରୁଛି ନାଇଁ ତାଙ୍କରି କଂଗ୍ରେସର ଲୋକମାନେ ଶିବକୁମାର ଏସବୁ କରେଇଛନ୍ତି ବୋଲି ଯାହା ବିଜେପି ମଧ୍ୟ ଏଠି ଅଭିଯୋଗ କରୁଛି, କର୍ଣ୍ଣାଟକ ବିଜେପି। ତେଣୁକରି କୋଉଟା ସତ୍ୟାସତ୍ୟ ଯେପର୍ଯ୍ୟନ୍ତ ପୋଲିସର ରିପୋର୍ଟ ନ ଆସିଛି, ପୋଲିସର ତଦନ୍ତ ନ ଆସିଛି, ଆମେ ସେ ବିଷୟରେ କୌଣସି ଜିନିଷ କହିପାରିବା ଠିକ ହେବ ନାହିଁ।
ରଞ୍ଜନ, ପୂର୍ବରୁ ମଧ୍ୟ ଏଇ ଚର୍ଚ୍ଚା ହେଉଥିଲା ଯେ ବିଧାୟକମାନେ ବୁଲିବାକୁ ଯାଇଛନ୍ତି ନିଜ ଇଚ୍ଛାରେ, ଯେଉଁ କଥା ତାରାପ୍ରସାଦ ବାହିନୀପତି କହିଛନ୍ତି, କିନ୍ତୁ ତା ଭିତରେ ରିସୋର୍ଟ ପଲିଟିକ୍ସ ଘଟଣା ସାମ୍ନାକୁ ଆସିଛି। କିନ୍ତୁ ୟା ଭିତରେ ଯଦି ଦେଖିବା, ଏଇ ଯେଉଁ ଘଟଣାଟି ବାସ୍ତବିକ କୋଉଠି ନା କୋଉଠି ଗୋଳମାଳିଆ ପରିସ୍ଥିତି କ୍ରିଏଟ୍ କରିଛି।
ନିଶ୍ଚୟ ଆମେ ତ କହିବା, ଦେଖନ୍ତୁ ଯେମିତି କହୁଥିଲେ କଂଗ୍ରେସର ହଉଛନ୍ତି ଯେମିତି ସଙ୍କଟ ମୋଚନ ହଉଛନ୍ତି କଂଗ୍ରେସ ପାର୍ଟିର, ନ୍ୟାସନାଲ କଂଗ୍ରେସ ପାର୍ଟିର ହଉଛନ୍ତି ଡି କେ ଶିବକୁମାର। ତେଣୁକରି ତାଙ୍କର ମଧ୍ୟ ଯେମିତି କହିବି ଆମର ଯୋଉ କଂଗ୍ରେସ ଚିଫ ଅଛନ୍ତି ସିଏ ଯେମିତି ତାଙ୍କ ସାଙ୍ଗରେ ସେ ପ୍ରଭାରୀ ଥିଲେ, ଆଉ କର୍ଣ୍ଣାଟକର ପ୍ରଭାରୀ ଥିଲେ ଭକ୍ତ ଦାସ, ତ ତେଣୁକରି ତାଙ୍କର ଡି କେ ଶିବକୁମାରଙ୍କ ସହ ନିଶ୍ଚୟ ବୋଧେ କଥୋପକଥନ ହେଇଥିବ, ଯାହାଫଳରେ କି ଡି କେ ଶିବକୁମାରଙ୍କର ତତ୍ତ୍ୱାବଧାନରେ ଏମାନେ ସବୁ ଆସିଛନ୍ତି ଏଠିକି ଅପରେସନ କମଳକୁ ରୋକିବା ପାଇଁ। ଯାହା ଏଠି ମିଡିଆରୁ ଯାହା ଜଣାପଡୁଛି, ଡି କେ ଶିବକୁମାର କହୁଛନ୍ତି ନାଇଁ, ସେମାନେ ବୁଲିବାକୁ ଆସୁଛନ୍ତି, କିନ୍ତୁ ତତ୍ତ୍ୱାବଧାନରେ ଡି କେ ଶିବକୁମାରଙ୍କର ତାଙ୍କର ଗାଇଡେନ୍ସରେ ଏମାନେ ଆସିଛନ୍ତି ବୋଲି ଜଣାପଡିଲା। କାଲି ମଧ୍ୟ ସେମାନେ ଯେମିତି ଦିନ 12:30ରେ ଯାଇଥିଲେ ମହୀଶୂର ବୁଲିବା ପାଇଁ, ମହୀଶୂରରେ ମଧ୍ୟ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ରଞ୍ଜନ, ତମାମ ସୂଚନା ଆଲୋଚନା ପାଇଁ।